ଶକ୍ତିଶାଳୀ ଦେଶ ବୁଦ୍ଧିଆ ନଥାନ୍ତି। ଆମମାନଙ୍କ ମନରେ ଗୋଟିଏ ପ୍ରକାର କଥା ଥାଏ ଯେ ଆମେରିକା ଭାରି ବୁଦ୍ଧିଆ ହେଇଥିବ, କିନ୍ତୁ ଆମେରିକାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। କାହା ପାଇଁ? ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ସବୁବେଳେ ବେପାର, ବେପାର, ବେପାର ବୋଲି କହୁଥିବା ଡୋନାଲ୍ଡ ଟ୍ରମ୍ପ ଚୀନର କବ୍ଜାରେ ଫସିବା ପାଇଁ ଯାଉଛନ୍ତି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଭାରତ ପାକିସ୍ତାନର 2-3 ଦିନିଆ ଯୁଦ୍ଧ ମଧ୍ୟରେ ଆମେରିକା ହଠାତ୍ ମଧ୍ୟସ୍ଥତା କରିବା ଆରମ୍ଭ କଲା। ଶାନ୍ତି ଦୂତ ବୋଲି ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ଫସିବା ପାଇଁ ଯାଉଛନ୍ତି। କାହା ଜାଲରେ? ଚୀନ ଜାଲରେ। କାହିଁକି ଫସିବା ପାଇଁ ଯାଉଛନ୍ତି? ଚୀନ କେମିତି ବଡ଼ ଷଡ଼ଯନ୍ତ୍ର କରିପାରେ, ତାର ଗୋଟିଏ ବଡ଼ ଉଦାହରଣ ଆଜି ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚୀନର କମ୍ପିଟିସନ ଏବେ ଆମେରିକା ସହିତ ଏବଂ ପାକିସ୍ତାନକୁ ପାଖରେ ରଖି ଚୀନ କେମିତି ବଡ଼ ଷଡ଼ଯନ୍ତ୍ର କରୁଛି, ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। କେମିତି ଚୀନ ନିଜକୁ ସବୁଠାରୁ ଶକ୍ତିଶାଳୀ କରିବା ପାଇଁ, ସବୁଠାରୁ ଶକ୍ତିଶାଳୀ ପୋଜିସନିଂ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ ଏବଂ ଚୀନ ଛଳ କପଟ କରିବାରେ ମାହିର। କୋଉ ସମୟରେ କେମିତି ପଶା ପକାଯାଏ, ସେ କଥା ଚୀନ ଭଲ ଭାବରେ ଜାଣିଛି। ପ୍ରଥମେ କିଛି କଥା ଭଲ ଲାଗୁଥିବ, ତାପରେ ଆପଣଙ୍କୁ ଲାଗୁଥିବ ଯେ ଆପଣ ଉନ୍ନତି କରୁଛନ୍ତି। କୋଉ ସମୟରେ ଆପଣଙ୍କର ପତ୍ତା କଟି ଯାଇଥିବ, ଆପଣ ଜାଣିନଥିବେ। କାହାର ପତ୍ତା କଟିବ? ଆମେରିକାର ପତ୍ତା କଟିବ। ଏବଂ ଚୀନ କାହାକୁ ସାହାଯ୍ୟ କରିଛି? ପାକିସ୍ତାନକୁ ମୋହରା ସଜେଇଛି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ନିକଟରେ ରଖୁଛି। କାହିଁକି? ଆପଣ ଜାଣିଛନ୍ତି, ଯେତେବେଳେ ଟାରିଫ ନୀତିକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେତେବେଳେ ଗୋଟିଏ ଯୁଦ୍ଧର ଆହ୍ୱାନ ହେଉଛି, ସେହି ସମୟରେ ଚୀନର ମୁଣ୍ଡକୁ ଗୋଟିଏ ବଡ଼ ବୁଦ୍ଧି ପଶିଛି। ସେ ନା ଭାରତ ସହିତ ରହୁଛି, ନା ପାକିସ୍ତାନ ସହିତ ରହୁଛି। ଏହି ସମୟରେ ଚୁପଚାପ ରହି ପାକିସ୍ତାନକୁ ପରଦା ପଛରେ ସାହାଯ୍ୟ କରୁଛି ଏବଂ ପରଦା ପଛରେ ରହି ଗୁଳି ସିଧାସଳଖ ଭାବରେ ଆମେରିକା ଆଡ଼କୁ ଦେଖାଉଛି ଦର୍ଶକ ବନ୍ଧୁ। ଏବଂ ଏ ଘଟଣା ଏବେ ବିଶ୍ୱ ସ୍ତରରେ ଆଲୋଚନା ହେଉଛି। ଚୀନର ଚାଲାକି ଧରା ପଡ଼ିଯାଇଛି ବୋଲି କୁହାଯାଉଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏସବୁ କଥାକୁ ଧରି ପାରିନାହାନ୍ତି ବୋଲି କୁହାଯାଉଛି। ଚୀନ ଏବେ ଏମିତି ନିଶାନା କରିଛି, ଯେଉଁ ନିଶାନାରେ ଆମେରିକା ରହିବ ଏବଂ ଯିଏ ଷଡ଼ଯନ୍ତ୍ର କରେ ସିଏ ବି ଫସେ। ଚୀନ ଯେତେବେଳେ ଷଡ଼ଯନ୍ତ୍ର କରୁଛି ନିଜେ ଆଗକୁ ବଢ଼ିବା ପାଇଁ, ଆମେରିକାକୁ ତଳକୁ ଖସେଇବା ପାଇଁ, ସେତେବେଳେ ସୁଯୋଗ ଭାରତର ଆସିଯାଇଛି। ଭାରତ ଭଳି ଦେଶ ପ୍ରତ୍ୟେକ କଥା ଏବେ ଚିନ୍ତା କରିବା ଆରମ୍ଭ କଲାଣି, ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କଲାଣି। ଚୀନ ଆଗକୁ ଯିବା ପାଇଁ ସବୁ ପ୍ରକାରର ଚେଷ୍ଟା ମଧ୍ୟ ଆରମ୍ଭ କରିଦେଲାଣି। ଜଣେ ବସି ଷଡ଼ଯନ୍ତ୍ର କରୁଛି, କେମିତି କରୁଛି, କାହିଁକି କରୁଛି, ତାହା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଘଟଣା କିଛି ଏମିତି ଘଟିଥିଲା। ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଥିଲି ଯେ ମେ 10 ତାରିଖ ଦିନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ଭାରତ ଏବଂ ଆମେରିକା ସହିତ, କ୍ଷମା କରିବେ, ଭାରତ ଏବଂ ପାକିସ୍ତାନ ସହିତ ଆମେ କଥା ହେଲୁ ଏବଂ କଥା ହେଇସାରିବା ପରେ ଆମେ ସିଜ୍ ଫାୟାର ଘୋଷଣା କରୁଛୁ। କିନ୍ତୁ ପାକିସ୍ତାନ କଣ ଏଇ ସିଜ୍ ଫାୟାରକୁ ମାନିଲା କି? କାହିଁକି ମାନିଲାନି? କାରଣ ଚାଇନା ସେପଟେ ପାକିସ୍ତାନକୁ କହିଲା, ଯଦି ଆମେରିକାର କଥା ମାନିବ ମୁଁ ଛାଡ଼ିବିନି। ଯେତେବେଳେ ସାହାଯ୍ୟ ପାଇଁ ଆମ ପାଖକୁ ଆସିବ ପାକିସ୍ତାନ, ସେଇ ସମୟରେ ଆମେ ସାହାଯ୍ୟ କରିବୁ ନାହିଁ। କିଛି ସମୟ ଆମ ବିଶ୍ୱାସ ବି ତମକୁ ରଖିବା ପାଇଁ ପଡ଼ିବ। ଚୀନ ସହିତ ସେତେବେଳେ ପାକିସ୍ତାନ ହାତ ମିଳେଇଥିଲା। ଗୋଟିଏ ପଟେ ଆମେରିକା ସାହାଯ୍ୟ କରୁଛି ପାକିସ୍ତାନ, ତା କଥା ବି ମାନିବା ପାଇଁ ପଡ଼ିବ। ଅନ୍ୟପଟେ ପାଖରେ ଚୀନ ଅଛି, ଚୀନ କଥା ନ ମାନିଲେ କୋଉ ଦିନ ସାପ ଦଂଶନ କରିବ ସେ ଜାଣିନାହିଁ। ପାକିସ୍ତାନ ଏହି ସମୟରେ ଚୀନର କଥା ମାନିଲା ଏବଂ ମାନିଲା ପରେ ଯୁଦ୍ଧ ବିରତିକୁ ଉଲ୍ଲଂଘନ କଲା। ରାତି ତମାମ ଭାରତ ଉପରେ ଆକ୍ରମଣ କଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ବଞ୍ଚେଇ ଦେଲା। ପାକିସ୍ତାନ ଯାହା ବି କରିଥାନ୍ତା, ଭାରତର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ବଡ଼ ଘଟଣା ହେଉଛି, ଏହି ସମୟରେ ଚୀନର ଜାଲରେ ପାକିସ୍ତାନ ଏବଂ ଆମେରିକା ଟିକେ ଫସି ଯାଇଛନ୍ତି। କେମିତି ଫସି ଯାଇଛନ୍ତି? ଆମେରିକା ମିଡିଲ ଇଷ୍ଟରେ ନିଜର ସ୍ଥାପତ୍ୟକୁ ବିସ୍ତାର କରିବା ପାଇଁ, ନିଜର ବେପାରକୁ ବିସ୍ତାର କରିବା ପାଇଁ, ନିଜକୁ ଶାନ୍ତିଦୂତ ହିସାବରେ ବିଶ୍ୱ ଆଗରେ ରଖିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି। ସେଇଥିପାଇଁ ଭାରତ, ପାକିସ୍ତାନ, ପିଓକେ, କାଶ୍ମୀର ଭିତରେ ପଶିବାର ଅଛି ଡୋନାଲ୍ଡ ଟ୍ରମ୍ପକୁ। ସେ ପଶିଛନ୍ତି, କିନ୍ତୁ କିଛି ଫାଇଦା ଦେଇ। କିନ୍ତୁ ଏହି ସମୟରେ ଚୀନ ଭାବିଲା ଯେ ମତେ ଚୁପ୍ ରହିବା ପାଇଁ ପଡ଼ିବ ଏବଂ ସୁଯୋଗ ଦେଖି ପାହାରେ ପକେଇବା ପାଇଁ ପଡ଼ିବ। ସେ ପାହାର କ'ଣ ରହିବ? ପାକିସ୍ତାନକୁ ପକେଟରେ ରଖି ପକେଟରେ ତାକୁ କେମିତି ବ୍ୟବହାର କରାଯିବ ଏବଂ କୋଉ ସମୟରେ ପକେଟରୁ କାଢ଼ିଲେ ଲୋକ କହିବେ ଯେ ପକେଟରୁ ଗୋଟିଏ ବଡ଼ କଥା ବାହାରିଲା, ତାହା ଚୀନ ଜାଣିଛି। ଆମେରିକା ଯାହା ଚାହୁଁଥିଲା ତାହା ପାକିସ୍ତାନ କରି କରି ଗଲା ଏବଂ ପାକିସ୍ତାନକୁ ପ୍ରଶଂସା କରି ମଧ୍ୟ ଆସେ। ପାକିସ୍ତାନ ପ୍ରଶଂସା ବି କରିଦେଲା। ଶହବାଜ ଶରୀଫ କହିଲେ, ଆମେରିକା ମୋର ବନ୍ଧୁ, ଆମେରିକା ବହୁତ ବଡ଼ ସାହାଯ୍ୟ କଲା, ଆମେରିକା ଆମ ସହିତ କଥା ହେଲା, ଡୋନାଲ୍ଡ ଟ୍ରମ୍ପକୁ ଆମେ ଧନ୍ୟବାଦ ଦଉଛୁ, ଯୁଦ୍ଧ ବିରତି ହେଇଗଲା। ପ୍ରଶଂସା କରିଦେଲେ। ପ୍ରଶଂସା କଲେ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ ବି କରିଦେଲେ। ଆମେରିକା ଟ୍ୱିଟ୍ରେ ବା ଏକ୍ସ ହ୍ୟାଣ୍ଡେଲରେ ଯାହା ଲେଖିଲେ, ଶହବାଜ ଶରୀଫ ସେଥିରେ ଖୁସି ହେଇଗଲା। ଅନ୍ୟପଟେ ଚୀନର କଥା ବି ରହିଲା। ଏହି ସମୟରେ ଆତଙ୍କବାଦ ପାଇଁ ଟଙ୍କା ବି ଆସିଗଲା ପାକିସ୍ତାନକୁ। କିଏ ଦେଲା? ଆମେରିକା ଦେଲା। ଆଇଏମଏଫ ର କଥା ଯେତେବେଳେ ଭାରତ କହୁଥିଲା ଯେ ଆଇଏମଏଫ ଥ୍ରୁରୁ ପାକିସ୍ତାନକୁ କିଛି ଟଙ୍କା ଦିଅ ନାହିଁ, ଏହି ସମୟରେ ଯୁଦ୍ଧ ବିରତି ପାଇଁ କୌଣସି ପ୍ରକାରରେ ଚାପ ପକେଇବା ପାଇଁ ସେପଟୁ ଆମେରିକା କଣ କଲା? ଆଇଏମଏଫ ର ଟଙ୍କା ସାଙ୍କସନ କରିଦେଲା ଏବଂ ଟଙ୍କା ଯାଇ ପାକିସ୍ତାନ ପାଖକୁ ପହଞ୍ଚିଲା। ଚୀନ କହିଲା, ମୋ ହାତରୁ ଟଙ୍କା ଯିବନି, ଆମେରିକା ନିଜେ ନିଜେ ଟଙ୍କା ଦେବା ପାକିସ୍ତାନକୁ, ସେଇ ଟଙ୍କାରେ ଆତଙ୍କବାଦ ଆହୁରି ଆଗକୁ ବଢିବ ଏବଂ ସେଇ ଆତଙ୍କବାଦ ଆମେରିକା ବିରୁଦ୍ଧରେ କାମ କରିବ। ଚୀନର ଚାଲାକି ଆପଣ ଜାଣିପାରୁଛନ୍ତି ତ? ପାକିସ୍ତାନର ସାଇଡରେ ରହିଛି, ଅନ୍ୟପଟେ ପାକିସ୍ତାନକୁ ମୋହରା ବନେଇ ଆମେରିକାକୁ ସିଧା ସିଧା ନିଶାନା କରୁଛି। ଏମିତି ଗୋଟିଏ ଷଡ଼ଯନ୍ତ୍ର ରଚା ଯାଇଥିଲା ବୋଲି ଆଲୋଚନା ହେଉଛି ଏବଂ ଏହି ଆଲୋଚନାର ଅଂଶ ବିଶେଷ ଚୀନର ଅନେକ ଗୁଡ଼ିଏ ବୈଦେଶିକ ବ୍ୟାପାରକୁ ବୁଝୁଥିବା ଏବଂ ଆମେରିକାରେ ରହୁଥିବା ବ୍ୟକ୍ତିମାନେ ଏକଥା ସିଧା ସିଧା କହିସାରିଲେଣି। ସେମାନେ କହୁଛନ୍ତି ଯେ ଚୀନ ଏଥିରେ ଧରା ପଡ଼ିବ ନାହିଁ, ପାକିସ୍ତାନକୁ ମୋହରା ସଜେଇ ଦବ ଏବଂ ଆମେରିକାକୁ ତଳକୁ ଖସେଇବା ପାଇଁ ଆମେରିକାରେ ଆତଙ୍କବାଦର ଅନେକ ଗୁଡ଼ିଏ କାର୍ଯ୍ୟ କରି, ଆମେରିକାର ଅନେକ ଧ୍ୱଂସ ବିଧ୍ୱଂସ କରି ଭବିଷ୍ୟତରେ ଚାଇନାକୁ ଏକ ନମ୍ବରକୁ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ଟାରିଫ ନୀତିରେ ସବୁବେଳେ ଆମେରିକା କହୁଛି ଯେ ଚାଇନା ସହିତ ଆମେ କଥା ହେବା ପାଇଁ ଚାହୁଁଛୁ। ଚାଇନା କିନ୍ତୁ କହୁଛି, ମୁଁ କୌଣସି ପ୍ରକାର କଥା ହେଇପାରିବି ନାହିଁ। ଏହି ସମୟରେ ଚୀନ କଣ ପାଇଁ ଏତେ ଆତ୍ମବିଶ୍ୱାସରେ ରହିଛି, ତାହା ମଧ୍ୟ ଆପଣ ବୁଝିପାରୁଥିବେ। ଟ୍ରମ୍ପ ଫସିବା ପାଇଁ ଯାଉଛନ୍ତି, ଚାଇନା ତାଙ୍କୁ ଫସେଇବା ପାଇଁ ଯାଉଛି। ଚାଇନା ମଧ୍ୟ ନିଜେ ଫସିଯିବ, ଭାରତ ଏହି ସମୟରେ ତାର ଫାଇଦା ନେବ। ପାକିସ୍ତାନ କେବଳ ମୋହରା ସାଜିବ, କେବେ ୟା କଥାରେ ନାଚିବ, କେତେବେଳେ ତା କଥାରେ ନାଚିବ। ଗୋଟିଏ ପଟେ ଭାରତ ଆକ୍ରମଣ କରିବ, ଆଉ ଗୋଟିଏ ପଟେ ଆଫଗାନିସ୍ତାନ ପାକିସ୍ତାନକୁ ମାରିବ, ଅନ୍ୟପଟେ ବଲୁଚିସ୍ତାନର ଲୋକମାନେ ପାକିସ୍ତାନରେ ବିଦ୍ରୋହ କରିବେ। ଚୀନ ଆଉ ଆମେରିକାର ଚାପରେ ଚେପା ନ ହୋଇ ତାଙ୍କ ସହିତ ବନ୍ଧୁତା ରଖି ଏପଟୁ ମରିଯାଇଥିବ ପାକିସ୍ତାନ। ଏହା ହେଉଛି ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁ କଥାଟି ବାରମ୍ବାର ବିଶ୍ୱରେ ଆଲୋଚନା ହେଉଛି। ଚୀନର ଏହି ଷଡ଼ଯନ୍ତ୍ର ସିଧାସଳଖ ଭାବରେ ଆମେରିକାକୁ ଫସେଇ ଦେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ କଥା? ସାବଧାନ, ପାକିସ୍ତାନରୁ ଆସୁଛି ଫୋନ କଲ୍। ଆପଣଙ୍କ ନିକଟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ରଖିଦେବା ପାଇଁ ଚାହିଁବି। ପାକିସ୍ତାନର ଲୋକମାନେ ଯୁଦ୍ଧରେ ତ କୌଣସି ପ୍ରକାର ଘଟଣା ଘଟେଇ ପାରିବେ ନାହିଁ, ସେଇଥିପାଇଁ ଫୋନ କଲ୍ ଦ୍ୱାରା କିପରି ଭାରତୀୟଙ୍କର ଫାଇଦା ନିଆଯାଇପାରିବ, ତାକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଭାରତର ସାଇବର ସେଲ୍ ତାହା ଧୀରେ ଧୀରେ ଜାଣିବା ପାଇଁ ପାଇଛି। ଏଇ 10ରୁ 12 ଦିନ ମଧ୍ୟରେ ପାକିସ୍ତାନରୁ ଗୋଟିଏ ପରେ ଗୋଟିଏ କଲ୍ ସାମ୍ନାକୁ ଆସୁଛି, ଫେକ୍ କଲ୍। ଭାରତର ଲୋକମାନଙ୍କର ମନକୁ ଜିତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ଭାରତର ଅନେକ ଗୁଡ଼ିଏ ତଥ୍ୟକୁ ପାକିସ୍ତାନକୁ ନେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛି ଏହି ସମୟରେ ପାକିସ୍ତାନ। କୁହାଯାଉଛି, ହରିୟାଣା ଏବଂ ଦିଲ୍ଲୀରେ ପ୍ରାୟ 28ଟି କଲ୍ ସାମ୍ନାକୁ ଆସୁଛି, ଯାହାକି ପାକିସ୍ତାନରୁ ହେଇଛି। ଫେକ୍ ନମ୍ବର ବ୍ୟବହାର କରି ଫେକ୍ କଲ୍ରେ ଅନେକ ଝିଅମାନଙ୍କ ସହିତ ସେମାନେ କଥା ହେଉଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ଅନେକ ପୁଅମାନେ ମଧ୍ୟ ପୁଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ଏହି ସମୟରେ ଅନେକ ତଥ୍ୟ ପଚାରୁଛନ୍ତି। ବିଶ୍ୱାସ ଜନ୍ମେଇ ସେମାନଙ୍କ ଠାରୁ ଗୋଟିଏ ଗୋଟିଏ ଅଞ୍ଚଳର ତଥ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଧୋକେବାଜ ପାକିସ୍ତାନ ବନ୍ଧୁତା ସ୍ଥାପନ କରି ହିଁ ଏ ପ୍ରକାର କାର୍ଯ୍ୟ କରିପାରେ। କୁହାଯାଉଛି, ଓଡ଼ିଶାକୁ ମଧ୍ୟ ଏମିତି ଅନେକ ଗୁଡ଼ିଏ କଲ୍ ଆସୁଛି, ଯେଉଁ କଲ୍ରେ ପାକିସ୍ତାନୀ ମାନେ ଅନେକ ଭାରତୀୟଙ୍କୁ ସୋସିଆଲ ମିଡିଆ ସାଇଟ୍ରେ କଥା ହେଇ ବନ୍ଧୁତା ସ୍ଥାପନ କରୁଛନ୍ତି, ତାଙ୍କ ସହିତ ପ୍ରେମାଳାପ କରୁଛନ୍ତି, ତାଙ୍କର ବିଶ୍ୱାସ ଜନ୍ମେଇବା ପାଇଁ ସୃଷ୍ଟି କରୁଛନ୍ତି ଅନେକ ପ୍ରକାର ଘଟଣା। ବିଭିନ୍ନ ଗିଫ୍ଟ ମଧ୍ୟ ଅନେକ ସମୟରେ ପଠାଉଥିବାର ଖବର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି, ଯାହାକି ବିଶ୍ୱାସ ଜନ୍ମାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ଓଡ଼ିଶା ଭାରତ ସମ୍ପର୍କରେ ପାକିସ୍ତାନକୁ ଯାଉଛି। ଆମେ ଏଠି ଅନୁରୋଧ କରିବୁ, ଯେଉଁ ଓଡ଼ିଆମାନେ ଯେଉଁ ସ୍ଥାନରେ ବି ରହନ୍ତୁ ନା କାହିଁକି, ଯଦି ଏ ଭିଡିଓକୁ ଦେଖୁଛନ୍ତି, ଯଦି ପାକିସ୍ତାନରୁ କିଛି କଲ୍ ଆସୁଛି କିମ୍ବା ଯଦି ଆପଣଙ୍କୁ ଡାଉଟ୍ ହେଉଛି ଯେ କୌଣସି କଲ୍ ଏମିତି ଆସୁଛି ଯେଉଁଥିରେ କି ଆପଣଙ୍କୁ ଅନେକ ତଥ୍ୟ ପଚରାଯାଉଛି, ଆପଣଙ୍କୁ ଆପଣଙ୍କ ବିଷୟରେ ପଚରାଯାଉଛି, ଆପଣଙ୍କ ଘର ବିଷୟରେ ପଚରାଯାଉଛି, ଆପଣଙ୍କ ସ୍ଥାନ ବିଷୟରେ ପଚରାଯାଉଛି, ଆପଣଙ୍କର ଐତିହାସିକ ସ୍ଥଳୀ ସମ୍ପର୍କରେ ପଚରାଯାଉଛି, ଆପଣଙ୍କର ପୋଲିସ ସମ୍ପର୍କରେ ପଚରାଯାଉଛି, ଅତଏବ ଏହି ସମୟରେ ସେମାନଙ୍କୁ ସାବଧାନ ହେଇଯିବାର ଅଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପାକିସ୍ତାନୀଙ୍କ ନଜର ଭାରତୀୟ ୟୁଟ୍ୟୁବର ମାନଙ୍କର ଉପରେ ଅଛି। ଏବେ ୟୁଟ୍ୟୁବର ମାନେ ମାତିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ମାନ ଦଉଛି, କିନ୍ତୁ ଏବେ ଟ୍ରାଭେଲ ବ୍ଲଗର ମାନେ ଅନେକ ବ୍ଲଗ କରୁଛନ୍ତି, ଏଠି ବୁଲୁଛନ୍ତି, ସେଠି ବୁଲୁଛନ୍ତି, କିନ୍ତୁ ବ୍ଲଗର ମାନେ ଥରେ ଥରେ ଭୁଲି ଯାଆନ୍ତି ନିଜର ବ୍ଲଗିଂ ପାଇଁ ସେମାନେ କୋଉ ହଦ ପର୍ଯ୍ୟନ୍ତ ବି ଯାଇପାରିବେ, ଯେକୌଣସି ସୀମା ଲଙ୍ଘନ କରିଦେଇପାରିବେ। କିଏ କୋଉ ପୋଲିସ ଷ୍ଟେସନରେ ପଶିଗଲାଣି, କିଏ କୋଉ ବର୍ଡର ପର୍ଯ୍ୟନ୍ତ ପହଞ୍ଚିଗଲାଣି, କିଏ କୋଉ ଗୁଇନ୍ଦା ସ୍ଥାନକୁ ପହଞ୍ଚିଗଲାଣି, କିଏ କୋଉ ବଙ୍କର ଭିତରେ ପହଞ୍ଚିଗଲାଣି। ଏକ୍ସକ୍ଲୁସିଭ ଭିଡିଓ ଦବାର ଅଛି ନା, କେମିତି ଭ୍ୟୁଜ ହବ? ୟୁଟ୍ୟୁବରେ ଭ୍ୟୁଜ ପାଇବା ପାଇଁ ସବୁ ପ୍ରକାରର ଏମିତି ସ୍ଥାନକୁ ଲୋକମାନେ ଚୁଜ୍ କରୁଛନ୍ତି ଯେଉଁ ସ୍ଥାନକୁ କେହି ଯାଇପାରିବେ ନାହିଁ ଏବଂ ସେହି ସ୍ଥାନରେ ପହଞ୍ଚିଗଲେ ସେମାନେ ଗୋଟେ ସଫଳତା ବୋଲି ଭାବୁଛନ୍ତି। ଏବଂ ସସ୍ପିସିୟସ୍ ଜିନିଷ, ଯେଉଁଥିରେ କ୍ୟୁରିସିଟି ଥାଏ, ଲୋକମାନଙ୍କୁ ଯୋଉଟା ଜାଣିବା ପାଇଁ ଭଲ ଲାଗେ, ସେଇଥିପାଇଁ ସେମାନେ ଭିଡିଓ ବି ଦେଖିବେ। ଏବଂ ପାକିସ୍ତାନୀଙ୍କ ନଜର ଭାରତୀୟ ୟୁଟ୍ୟୁବରଙ୍କ ପାଖରେ ରହିଛି। ପାକିସ୍ତାନୀ ମାନେ ଜାଣିସାରିଲେଣି ଯେ ଅନେକ ଭାରତୀୟ ଅଛନ୍ତି ଯୋଉ ସ୍ଥାନକୁ ଆପଣ କେବେ ପହଞ୍ଚି ପାରିବେ ନାହିଁ, ଯୋଉ ସ୍ଥାନ ସମ୍ପର୍କରେ କୌଣସି ଆଲୋଚନା କରିପାରିବେ ନାହିଁ, ସେମାନେ ସେଠି ଗୋଟେ ଭିଡିଓ କରିଦେଇଥିବେ, ସେ ସମ୍ପର୍କରେ ଅନେକ କଥା କହିଦେଇଥିବେ। ଏବଂ ଭାରତୀୟ ମାନେ ଇନଫର୍ମେସନ ବା ସୂଚନା ଦେବାରେ ମାହିର। ଗୋଟିଏ ସ୍ଥାନକୁ ଯାଇଥିବେ ମାନେ ତାର ସବୁ ଇନଫର୍ମେସନ ଆଣିଥିବେ, ସବୁ ତଥ୍ୟ ଆଣିଥିବେ, ସେଇ ତଥ୍ୟ ତ ଭିଡିଓରେ ମିଳିଯିବ। ଏବଂ ପାକିସ୍ତାନୀ ମାନେ ଅନେକ ଲୋକଙ୍କ ୟୁଟ୍ୟୁବକୁ ଏବେ ଟ୍ରାକ୍ କରୁଛନ୍ତି ଯେ କୋଉ ସ୍ଥାନରେ କ'ଣ ଘଟଣା ଘଟେଇ ପାରିବେ, କୋଉ ସ୍ଥାନକୁ ଟାର୍ଗେଟ କଲେ କ'ଣ ହେଇପାରିବ। ସେଥିପାଇଁ ୟୁଟ୍ୟୁବର ମାନଙ୍କୁ ଗୋଟିଏ ପ୍ରକାର ଅନୁରୋଧ ମୁଁ କରିବା ପାଇଁ ଚାହିଁବି, ଆପଣଙ୍କର ୟୁଟ୍ୟୁବ ପାଇଁ ଆପଣ ଦେଶକୁ ବାଜି ପକେଇ ପାରିବେ ନାହିଁ, ଦେଶର ସୁରକ୍ଷାକୁ ବାଜିରେ ନେଇପାରିବେ ନାହିଁ, ଆମ ଯବାନମାନଙ୍କ ମୃତ୍ୟୁରେ ଦାୟୀ ହୁଅନ୍ତୁ ନାହିଁ। କାରଣ ଯେଉଁ ଘଟଣା ଜଣେ ଝିଅ କିଛି ସମୟ ପୂର୍ବରୁ ଘଟେଇଥିବା ଖବର ସାମ୍ନାକୁ ଆସୁଛି, ତାହା ଆମକୁ ମଧ୍ୟ ଲଜ୍ଜିତ କରିଛି। ଯେଉଁ ୟୁଟ୍ୟୁବର ମାନେ ଟ୍ରାଭେଲ ବ୍ଲଗିଂ କରିଛନ୍ତି, ଯେଉଁ ୟୁଟ୍ୟୁବର ମାନେ ଏବେ ନିଜର ଅନେକ ତଥ୍ୟ ବାହାରକୁ ଯାଉ ବୋଲି ଭାବୁନାହାନ୍ତି, ସେମାନେ ସଜାଗ ହେଇଯାଆନ୍ତୁ। ସେମାନେ ଯେତେବେଳେ ଭିଡିଓ କରୁଛନ୍ତି, ସୀମାରେ ରହି ଭିଡିଓ କରନ୍ତୁ। ଏକ୍ସକ୍ଲୁସିଭର ଚିନ୍ତା କରି କୌଣସି ଏମିତି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁ ସ୍ଥାନରୁ କି ନିଜ ରାଜ୍ୟର, ନିଜ ଜିଲ୍ଲାର, ନିଜ ସ୍ଥାନର, ନିଜ ଘରର ସବୁ ପ୍ରକାର ଘଟଣା ଦୁର୍ଘଟଣା ତାଙ୍କ ପାଖକୁ ପହଞ୍ଚିଯିବ। କାରଣ ୟୁଟ୍ୟୁବରେ ସମସ୍ତେ ସବୁ ଦେଖିପାରିବେ ଏବଂ ଏହା ଦେଖିପାରିବା ପରେ ସେମାନେ ବଡ଼ ତଥ୍ୟ ନେଇପାରନ୍ତି। କୋଉ ସ୍ଥାନରୁ କ'ଣ ତଥ୍ୟ କୋଉମାନେ ନେବେ ତା ଆପଣ ଜାଣିନାହାନ୍ତି, କୋଉ ଜାଗାରେ କୋଉ ପ୍ରକାର ଜିନିଷ ଆପଣ ଦେଖେଇଥିବେ ଆପଣ ଜାଣିନାହାନ୍ତି, କେତେବେଳେ ଆପଣଙ୍କ ଘର ଉପରେ ବି ଆକ୍ରମଣ ହେଇପାରେ। ଭାରତ ସବୁ ପ୍ରକାର ପ୍ରସ୍ତୁତି ଥିଲେ ବି ଆମେ ପାକିସ୍ତାନକୁ ଏତେ ସାହାଯ୍ୟ କରିବା କାହିଁକି? ପାକିସ୍ତାନକୁ ସାହାଯ୍ୟ କରିବାରେ ଭାରତୀୟ ୟୁଟ୍ୟୁବର ମାନେ ଗୋଟିଏ ବଡ଼ ଭୂମିକା ନେଉଛନ୍ତି। ୟୁଟ୍ୟୁବର ମାନଙ୍କୁ ସାବଧାନ କରିଦେବା ପାଇଁ ଚାହିଁବୁ ଯେ ପାକିସ୍ତାନକୁ ସାହାଯ୍ୟ କରନ୍ତୁ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ପ୍ରତ୍ୟେକ ଝିଅ, ପ୍ରତ୍ୟେକ ସୁନ୍ଦରୀ ଝିଅ ବା ପ୍ରତ୍ୟେକ ସୁନ୍ଦର ଝିଅର ହସ ସବୁବେଳେ ସକାରାତ୍ମକ ନଥାଏ। ଅନେକ ସୁନ୍ଦରୀ ଝିଅ ଫସେଇ ଦେବାର ତଥ୍ୟ ଆଗରୁ ରହିଛି। ପୁରାଣରୁ, ଶାସ୍ତ୍ରରୁ ଆମେ ଦେଖିଛୁ ଅନେକ ସୁନ୍ଦରୀ ଝିଅ ଅନେକ ଲୋକଙ୍କୁ ଫସଉଥିବାର ଖବର, ତା ଏବେ ବି ସତ ହେଇଛି। ଶ୍ରୀମନ୍ଦିର ବୁଲିଥିଲା ଆଇଏସ୍ଆଇ ଏଜେଣ୍ଟ। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତି ମଲହୋତ୍ରାଙ୍କର କଥା କହୁଛୁ ଆମେ, ଯେଉଁ ଗଦ୍ଦାର ଝିଅଙ୍କର କଥା ଆମେ କହୁଛୁ, ସେ ଝିଅ ଜଣଙ୍କ ପ୍ରେମ ଜାଲରେ ପଡ଼ି ଟଙ୍କା ପାଇବା ଆଶାରେ ପାକିସ୍ତାନକୁ ଗୋଟିଏ ନୂରେ ଜାହାଁ ସ୍ଥାନ ବୋଲି କହୁଛନ୍ତି। ଇନଷ୍ଟାଗ୍ରାମ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ଭାରତର କଥା କମ୍, ପାକିସ୍ତାନର କଥା ଅଧିକ। ପାକିସ୍ତାନରେ କୋଉଠି ଭଲ ଆଇସ୍କ୍ରିମ ମିଳେ, ପାକିସ୍ତାନର କୋଉ ଜାଗାରେ ବୁଲିଲେ ଖୁସି ଲାଗିବ, ପାକିସ୍ତାନ କିପରି ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ, ଏଇ ଝିଅ ଜଣକ କହୁଛନ୍ତି। ପୁଣି ପାକିସ୍ତାନ ସହିତ ଯୋଉ ସମ୍ପର୍କ ସେ ସ୍ଥାପନ କରିଛନ୍ତି, ସେଥିରେ ସକାରାତ୍ମକ ଦିଗ କିଛି ନାହିଁ। ଏଇ ଆଇଏସ୍ଆଇ ଏଜେଣ୍ଟ ଜଣକ 2023 ମସିହାରେ ପାକିସ୍ତାନ ଯାଇ ବୁଲାବୁଲି କରୁଛନ୍ତି। ଦାନିଶ ନାମକ ଜଣେ ପୁଅକୁ ଭଲ ପାଇଛନ୍ତି, ଯୋଉ ପୁଅ କି ୟାଙ୍କୁ ଟଙ୍କା ଦିଏ ବୁଲିବା ପାଇଁ, ଦେଶ ବିଦେଶ ତାଙ୍କ ଟଙ୍କାରେ ଅୟସ ଆରାମ କରୁଛନ୍ତି। ଭଲ ପାଇବାରେ ଅନ୍ଧ ହେଇଯାଇଛନ୍ତି ଏବଂ ଟଙ୍କା ଦେଖି ଖୁସି ହେଇଯାଇଛନ୍ତି। ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲୁଛନ୍ତି। ଅନ୍ୟପଟେ ଦାନିଶ ହେଉଛନ୍ତି ପାକିସ୍ତାନୀ ଏଜେଣ୍ଟ ଏବଂ ସେଇ ଏଜେଣ୍ଟ ସହିତ ମିଶି ଭାରତର ଗୋଟିଏ ପରେ ଗୋଟିଏ ତଥ୍ୟ ଦେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଏ ମହିଳା ଜଣକ ପୁରୀ ବି ପଳେଇ ଆସିଛନ୍ତି। ଆପଣଙ୍କ ଯଦି ଇନଷ୍ଟାଗ୍ରାମ ରହିଛି, ଇନଷ୍ଟାଗ୍ରାମରେ ତାଙ୍କ ଭିଡିଓ ଦେଖିପାରିବେ। ଭାରି ଧୀରେ ଧୀରେ କଥା କୁହନ୍ତି ଏବଂ କଥାରେ ଗୋଟିଏ ଚମକ ରହିଛି। ପ୍ରତ୍ୟେକ ଚମକୁଥିବା ଜିନିଷ ସୁନା ନୁହେଁ ଦର୍ଶକ ବନ୍ଧୁ, ଏବଂ ଏଇ ଚମକୁଥିବା ଜିନିଷ କେବେ ବି ସୁନା ହେଇ ନପାରେ। ଏ ଚମକୁଥିବା ଜିନିଷଟି ନିଆଁଗୁଳା ଅଟେ, ଯେଉଁ ନିଆଁଗୁଳା ଭାରତରେ ପ୍ରତିଶୋଧର ଏକ ଅଗ୍ନି ତିଆରି କରିଛି। ଏଇ ମହିଳା ଜଣକ ପ୍ରେମରେ ଅନ୍ଧ ହୋଇ ଗୋଟିଏ ନେଟୱାର୍କ ତିଆରି କରିଥିଲେ, ଯେଉଁ ନେଟୱାର୍କରେ ଜଣେ ଭିସା ତିଆରି କରୁଥିଲା, ଜଣେ ପାକିସ୍ତାନ ଯିବାରେ ସାହାଯ୍ୟ କରୁଥିଲା, ଜଣେ ତଥ୍ୟକୁ ଟେଲିଗ୍ରାମ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେତେବେଳେ ଶ୍ରୀମନ୍ଦିର ଭଳି ସ୍ଥାନକୁ ଏ ଝିଅ ଆସିଛି, ପୁରୀରେ ବୁଲିଛି, ଶ୍ରୀମନ୍ଦିରର ଭିଡିଓ ତିଆରି କରିଛି, ମନ୍ଦିର ଭିତରକୁ ଯାଇଛି, ସେହି ସମୟରେ ଆମକୁ ଡର ଲାଗିବା ସ୍ୱାଭାବିକ। ଯିଏ ଦିଲ୍ଲୀରେ ରହି, ହରିୟାଣାରେ ରହି ଭାରତର ଅନେକ ଗୁଡ଼ିଏ ତଥ୍ୟ ପାକିସ୍ତାନୀ ଲୋକଙ୍କୁ ଦଉଥିଲା, ପାକିସ୍ତାନୀ ଏଜେଣ୍ଟକୁ ଦଉଥିଲା, ସେ ଯେ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ କଥା ବାହାରକୁ ଦେଇନଥିବ, ସେଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାର ରହିଛି, ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ ବାହାରକୁ ଯାଇପାରିବ ନାହିଁ।
ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ କେବେ ହେଲେ ବି ବାହାରକୁ ଯାଇପାରିବ ନାହିଁ, କାରଣ କ୍ୟାମେରା ଭିତରକୁ ପଶିବ ନାହିଁ। କିନ୍ତୁ ଏଇ ଝିଅ ଜଣକ ନିଜର ମାୟାଜାଲରେ କ'ଣ କରିଥିବା ଆମେ ଜାଣିନୁ। ଏମିତି ଝିଅ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଚମକୁଥିବା ଜିନିଷ ଯେ ସୁନା ନୁହେଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆମ ମନରେ ଡର ଆସିବା ସ୍ୱାଭାବିକ। କିନ୍ତୁ ଗିରଫ ହୋଇଛନ୍ତି ଏ ମହିଳା ଜଣକ ଏବଂ କୁହାଯାଉଛି ଏ ମହିଳା ଜଣଙ୍କୁ ବଡ଼ ଦଣ୍ଡ ମିଳିବା ଦରକାର। ପ୍ରେମରେ ଅନ୍ଧ ହୋଇ ଭାରତୀୟ ଯବାନଙ୍କର ଛାତିରେ ଗୁଳି ଲଗେଇବା ପାଇଁ ସାହାଯ୍ୟ କରୁଥିବା ଏହି ମହିଳା ଜଣକ ଦେଶଦ୍ରୋହୀ ସହିତ ସମାନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ଭିଡିଓ ଏମିତି ଆସିଛି ଜ୍ୟୋତି ମଲ୍ହୋତ୍ରାଙ୍କର, ଯେଉଁ ଭିଡିଓ ଦେଖିଲେ ଆମକୁ ହସ ଲାଗୁଛି। କହୁଛନ୍ତି ଯେ ହିନ୍ଦୁସ୍ତାନୀ ଏବଂ ପାକିସ୍ତାନୀ ଭଉଣୀ ଭଉଣୀ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ପାକିସ୍ତାନୀ ଖରାପ ନୁହନ୍ତି, କିନ୍ତୁ ଆପଣ ଯେତେବେଳେ ଆଇଏସ୍ଆଇ ଏଜେଣ୍ଟ ସହିତ ମିଶିଛନ୍ତି ଆଉ ଆପଣ ଜାଣିଛନ୍ତି ଯେ ଭାରତର ତଥ୍ୟ ଆପଣ ବାହାରକୁ ଦଉଛନ୍ତି, ସେହି ସମୟରେ ହଠାତ୍ ଦାନିଶଙ୍କର ଜଣେ ସମ୍ପର୍କୀୟ ଭଉଣୀ ସହିତ, ଯିଏକି ପାକିସ୍ତାନୀ ଏଜେଣ୍ଟ, ତାକୁ କହୁଛନ୍ତି ଭଉଣୀ।
भाई, अब मैं कह सकती हूँ, हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कुछ डिफरेंसेस नजर नहीं आ रहे।
ଆପଣ ଦେଖିପାରୁଛନ୍ତି, ଅଡିଓ ମଧ୍ୟ ଶୁଣିପାରୁଛନ୍ତି, ହିନ୍ଦୁସ୍ତାନୀ ପାକିସ୍ତାନୀ କୁଆଡେ ଭଉଣୀ ଭଉଣୀ କହୁଛନ୍ତି ଏଇ ମହିଳା ଜଣକ।
और ये इस साल का नारा होना चाहिए, कोड होना चाहिए, सिस्टर कोड। और सुंदर कौन है ये बताना ज्यादा।
ଜ୍ୟୋତି ମଲ୍ହୋତ୍ରାଙ୍କର ଏଇ କଥା ଗୁଡ଼ିକ ଆମକୁ ଆଚମ୍ବିତ କରିଛି।
हिंदुस्तानी पाकिस्तानी बहन बहन, सिस्टर सिस्टर, ऐसा कुछ लग ही नहीं रहा कि ये पाकिस्तानी है, मैं हिंदुस्तानी हूँ, हम तो सेम ही लग रहे हैं ना।
ହିନ୍ଦୁସ୍ତାନୀ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗ, ସେ କଣ କେବେ ବି ଭଉଣୀ ଭଉଣୀ ହେଇପାରନ୍ତି? ଟଙ୍କାରେ ଅନ୍ଧ ହେଇଯାଇଥିବା, ପ୍ରେମରେ ଅନ୍ଧ ହୋଇଯାଇଥିବା ଏବଂ ପାକିସ୍ତାନରୁ ଅନେକ ଗୁଡ଼ିଏ ଟଙ୍କା ପାଉଥିବା ଏଇ ଦେଶଦ୍ରୋହୀ ଝିଅ ହେଉଛନ୍ତି ଭାରତର ବିଭୀଷଣ।
आंखों के लेंस देख लो, मिला ले जरा। भाई, अब मैं कह सकती मुस्लिम हो चाहे इंडियन और
ଯେଉଁ ଘରେ ଖାଉଥିଲେ ସେଇ ଘରେ ହିଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ।
और ये इस साल का नारा होना
କୁହାଯାଉଛି ତାଙ୍କର ସ୍ଥାନ ଏମିତି ଥିଲା ଯେ ପାକିସ୍ତାନକୁ ବହୁତ ଭଲ ପାଉଥିଲେ। ମୋତେ ଲାଜ ଲାଗିଲା ଦେଖିକିରି ଯେ ସେ କହୁଥିଲେ ଯେ ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ପାକିସ୍ତାନ। ସତରେ ଯେମିତି ସେ ଭାରତର ବିଭିନ୍ନ ଜାଗା ବୁଲି ନାହାନ୍ତି, ତାଙ୍କୁ କେରଳ ସୁନ୍ଦର ଲାଗିନି, ତାଙ୍କୁ ଭାରତରେ ଥିବା ଅନେକ ଐଶ୍ୱର୍ଯ୍ୟ ସୁନ୍ଦର ଲାଗିନି, ସବୁଠାରୁ ସୁନ୍ଦର ଶବ୍ଦ ସେ ପାକିସ୍ତାନ ପାଇଁ ବ୍ୟବହାର କରିଛନ୍ତି। ପାକିସ୍ତାନୀ ଲୋକମାନେ ବି ଏ କଥା ଦେଖିକିରି ହସୁଥିବେ। ଜଣେ ଟଙ୍କା ନ ନେଇଥିଲେ ପାକିସ୍ତାନକୁ ସବୁଠାରୁ ସୁନ୍ଦର ଜାଗା ବୋଲି କହିନଥାନ୍ତି। ଏବଂ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗକୁ, ଯିଏକି ତାଙ୍କର ଏଇ ଗ୍ରୁପରେ ସାମିଲ ଅଛନ୍ତି, ତାଙ୍କୁ ଭଉଣୀ କହୁଥିବା କଥା ଅନେକ ଗୁଡ଼ିଏ କଥା କହୁଛି। ଦର୍ଶକ ବନ୍ଧୁ, ସବୁ କଥାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ଏମିତି ଭିଡିଓ ଦେଖିବା ପାଇଁ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ଥିବ, କିନ୍ତୁ ଏମାନେ ବିଶ୍ୱାସଘାତକତା କରୁଛନ୍ତି। ଶେଷରେ ସେ କଣ କହିଛନ୍ତି ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
सिस्टर, ऐसा कुछ लग ही नहीं रहा कि ये पाकिस्तानी है, मैं हिंदुस्तानी हूँ, हम तो सेम ही लग रहे हैं ना। आंखों के लेंस देख लो, मिला ले जरा। भाई, अब मैं कह सकती हूँ, हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कुछ डिफरेंसेस नजर नहीं आ रहे। और ये इस साल का नारा होना चाहिए, कोड होना चाहिए, सिस्टर कोड।
ତାଙ୍କୁ କୌଣସି ପ୍ରକାର ଡିଫରେନ୍ସ ଜଣା ହିଁ ପଡୁନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆସନ୍ତା କାଲି ସିଜ୍ ଫାୟାରର ଶେଷ ତାରିଖ ବୋଲି ପାକିସ୍ତାନ କହିବା ପାଇଁ ଚେଷ୍ଟା କରିଛି, ଯେଉଁ ସମୟରେ କି ଏହି ମହିଳା ଜଣକ ଧରା ପଡୁଛନ୍ତି ଆଇଏସ୍ଆଇ ଏଜେଣ୍ଟ ହିସାବରେ, ତ ଆମର ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ। ଗୋଟିଏ ସମୟରେ ପାକିସ୍ତାନ କହୁଛି ଯେ 18 ତାରିଖ ଦିନ ସିଜ୍ ଫାୟାର ସରିଯିବ ବା ଯୁଦ୍ଧବିରତି ସରିଯିବ, ତାର ଠିକ ଗୋଟିଏ ଦିନ ପୂର୍ବରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଧରା ପଡ଼ିବା, ତା ପୁଣି ଭାରତୀୟ ଝିଅ ଧରା ପଡ଼ିବା ଆମ ମନରେ ଦ୍ୱନ୍ଦ୍ୱ ବଢେଇବ। କିନ୍ତୁ ଭାରତ ପ୍ରସ୍ତୁତ ରହିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ଟ୍ରେଲର ଦେଖେଇଛୁ, ସିନେମା ଦେଖେଇବୁ। ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ। ଏସ୍ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନରେ କୌଣସି ପ୍ରକାର ଘଟଣା ଘଟିଲେ ଆମେ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବୁ। ଏ ପ୍ରକାର କଥା ଆମ ମନରେ ଆତ୍ମବିଶ୍ୱାସ ଯୋଗାଉଛି ନିହାତି ଭାବରେ। କିନ୍ତୁ ଭାରତୀୟମାନେ ଯେଉଁମାନେ ରହିଛନ୍ତି ଭାରତରେ କିନ୍ତୁ ପାକିସ୍ତାନର ଜୟଗାନ କରନ୍ତି, ସେମାନଙ୍କୁ ଯଦି ଆପଣ ପାଆନ୍ତି ତାହେଲେ ସେମାନେ ଗୋଟିଏ ଗୋଟିଏ ପ୍ରକାର ଦେଶଦ୍ରୋହୀ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯଦି ଏଥିରେ କୌଣସି ଯୁକ୍ତିତର୍କ କୋଉମାନେ କରନ୍ତି, ସମ୍ବିଧାନର ଦ୍ୱାହି ଦେଇ କୁହନ୍ତି ଯେ ଏହା ହେଉଛି ସ୍ୱାଧୀନ ଦେଶ, ସମ୍ବିଧାନ ରହିଛି, ଡେମୋକ୍ରେସି ରହିଛି, ଲୋକଙ୍କର ସ୍ୱାଧୀନ ଚିନ୍ତାଧାରା ରହିଛି, ଯିଏ ଯାହା ଚାହିଁବ କହିପାରିବ। ସମସ୍ତଙ୍କ ମନରେ ଅଧିକ ଚିନ୍ତାଧାରାକୁ ସ୍ୱାଧୀନତା ଦେବା ଥରେ ଥରେ ଏସବୁ ଜିନିଷକୁ ଟାଣି ଆଣେ। ଅଧିକ ସ୍ୱାଧୀନତା ଲୋକମାନଙ୍କୁ ଏ ପ୍ରକାର ପରିସ୍ଥିତିକୁ ଆଣିଦେଏ। ଯଦି ପୂର୍ବରୁ ଟିକେ ଡର ଥାନ୍ତା ଏବଂ ସ୍ୱାଧୀନତା ଟିକେ କମ୍ ଥାନ୍ତା, ବୋଧହୁଏ ଏପରି ଘଟଣା ଘଟିନଥାନ୍ତା। ମୁଁ ସ୍ୱାଧୀନତା ବିରୋଧୀ ନୁହେଁ, କିନ୍ତୁ ଏଇ ଘଟଣା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟେ ରାଜନୈତିକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କଣ ସେ ପ୍ରସଙ୍ଗ? ନିର୍ବାଚନ ବେଳେ ଡିଲ୍ ହୋଇଥିଲା ବୋଲି କହିଛନ୍ତି ଜଣେ ନେତା। ବିଜେଡିରୁ ଅସନ୍ତୋଷ ହେଇ ବିଜେଡି ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ସେ କଣ କହିଛନ୍ତି ତା ବ୍ରେକ୍ ପରେ ଆମେ ଶୁଣିବା। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା।
ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଟ୍ରମ୍ପଙ୍କର ଏହି ସାକ୍ଷାତକାର ଯେତେବେଳେ ସାମ୍ନାକୁ ଆସୁଛି, ଉଭୟ ଦେଶ ଭିତରେ ଉତ୍ତେଜନା ବଢ଼ି ଚାଲିଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ତାଙ୍କର କହିବା ଏବଂ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ଦୁଇ ଦେଶ ଭିତରେ ପ୍ରଥମରୁ ହିଁ ରାଗ ରହିଥିଲା ଏବଂ ଏମିତି ଏକ ସ୍ଥିତିରେ ଭାରତ ଥିଲା, ଏମିତି ଏକ ସ୍ଥିତିରେ ପାକିସ୍ତାନ ଥିଲା, ଯେଉଁଠି ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଥିଲା। ତେଣୁ ଶେଷ ପର୍ଯ୍ୟନ୍ତ ଯଦି ଲଢ଼େଇ ଚାଲିଥାନ୍ତା ଏବଂ ଦୁଇ ଦେଶ ଭିତରେ ଯଦି ଏମିତି ଆରୋପ ପ୍ରତ୍ୟାରୋପ ଚାଲିଥାନ୍ତା, ଦୁଇ ଦେଶ ଭିତରେ ଯଦି ଏମିତି ଯୁଦ୍ଧ ଚାଲିଥାନ୍ତା, ତାହେଲେ ଗୋଟିଏ ସମୟ ଆସିଥାନ୍ତା ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ପରମାଣୁ ଅସ୍ତ୍ର ଲଢ଼େଇ ହୋଇଥାନ୍ତା, ପରମାଣୁ ଯୁଦ୍ଧ ହୋଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ କହିଛନ୍ତି ଯେ ମୁଁ ଭାରତ ସହିତ କଥା ହେଇଥିଲି, ପାକିସ୍ତାନ ସହିତ ମଧ୍ୟ କଥା ହେଇଥିଲି, ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧ ଅଟକିଛି ବୋଲି କହିଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ମୁଁ ଯେଉଁ ସଫଳତା ପାଇଛି, ଅର୍ଥାତ୍ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରିଛି, ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି, ତେଣୁ ଗୋଟିଏ ସମୟ ଆସିଥାନ୍ତା ଯେତେବେଳେ ଶେଷ ସମୟକୁ ଯୁଦ୍ଧ ପହଞ୍ଚିଥାନ୍ତା, ସେତେବେଳେ ଦୁଇ ଦେଶ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥାନ୍ତେ ଏବଂ କିଛି ନା କିଛି ଗୋଟିଏ ବଡ଼ ଅଘଟଣ ଘଟିଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି ଯେ ଏହି ସଫଳତା ପାଇଁ ମୋତେ କେହି ଶ୍ରେୟ ଦେବେ ନାହିଁ ବୋଲି ସିଧା ସିଧା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ, ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସାମ୍ନାକୁ ଆସିବା, ପ୍ରଥମେ ଟ୍ୱିଟ୍ କରିବା, ତାପରେ ପ୍ରେସମିଟ୍ କରିବା, ଆଉ ଏବେ ଗଣମାଧ୍ୟମ ସାମ୍ନାରେ ଫକ୍ସ ନ୍ୟୁଜ୍କୁ, ଆମେରିକୀୟ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ଗୋଟିଏ ପ୍ରକାର କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଇଏ ଯୁଦ୍ଧ ଅଟକା ଯାଇଛି ଏବଂ ଯୁଦ୍ଧ ଅଟକାଇ ମୁଁ ଗୋଟିଏ ସଫଳତା ପାଇଛି ବୋଲି ସେ ସିଧାସଳଖ କହିଛନ୍ତି। ଅନ୍ୟପଟେ ଆଉ ଏକ ବଡ଼ କଥା କହିଛନ୍ତି ଯେ ଦୁଇ ଦେଶ ପ୍ରଥମରୁ ରାଗରେ ଥିଲେ, ତେଣୁ ଆତଙ୍କବାଦୀକୁ ନେଇ ପ୍ରଥମରୁ ହିଁ ଭାରତର ଆଭିମୁଖ୍ୟ କଡ଼ା ରହିଥିଲା ଏବଂ ଭାରତ ଯେତେବେଳେ ଅପରେସନ ସିନ୍ଦୁର ସଫଳତା କଲା, ଅର୍ଥାତ୍ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଲଗାତାର ଭାବେ ଆକ୍ରମଣ କଲା, ତେଣୁ ଏମିତି ଏକ ସମୟ ଆସିଯାଇଥାନ୍ତା ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିଥାନ୍ତେ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ମୋ ସହଯୋଗୀ ରହୁଛନ୍ତି ବିକ୍ରମ କେଶରୀ ପରିଜା ରହୁଛନ୍ତି, ସିଧାସଳଖ ଆଲୋଚନା କରିବା। ବିକ୍ରମ, ଇଏ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମତ ଦେବା, କିନ୍ତୁ ଆଜିର ମତ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ମତ ଦେଇଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର ହୋଇଥାନ୍ତା ଏଇ ଯୁଦ୍ଧ ଭିତରେ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏକଥା କହିବା ଆଗରୁ ତାଙ୍କର ଯିଏ ସହଯୋଗୀ ବା ତାଙ୍କର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସମାନ ଧରଣର କଥା କହିଥିଲେ। ସେ ଇଣ୍ଡିକେଟିଭ ୱେରେ କହିଥିଲେ ବା ଇଙ୍ଗିତ ଦେଇକରି କହିଥିଲେ ଯେ ଗୋଟେ ବଡ଼ ଇଣ୍ଟେଲିଜେନ୍ସ ଆମକୁ ମିଳିଥିଲା ବା ଗୋଟେ ସାଂଘାତିକ ଇଣ୍ଟେଲିଜେନ୍ସ ମିଳିଥିଲା, ଯାହା ପରେ ଆମେ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆପଣଙ୍କର ମନେ ଥିବ, 2 ସପ୍ତାହ ପୂର୍ବରୁ ଯେତେବେଳେ ଯେଉଁ ଶୁକ୍ରବାର ଅସ୍ତ୍ରବିରତି କଥା
Special partner.
स्वाद के साथ अब हेल्थ भी।
ଚାଣକ୍ୟ ଗୋଟିଏ ବଡ଼ କଥା କହିଥିଲେ। ସେ କହିଥିଲେ ଯେ ମଣିଷକୁ ସବୁ କଥା କେବେ ବି କହିବ ନାହିଁ। ସୁବିଧା ପଡ଼ିଲେ କଥା କହିବ, ଅସୁବିଧା ପଡ଼ିଲେ ସବୁ ପୋଲ ଖୋଲିଦବ। ବିଜେଡିରେ ସମାନ ପ୍ରକାରର ଘଟଣା ଚାଲିଛି। ଯଦି ସ୍ଥାନ ପାଇଥାନ୍ତେ, ବୋଧହୁଏ ଅନେକ କଥା ଭିତରେ ରଖିଥାନ୍ତେ, କିନ୍ତୁ ଯେହେତୁ ସ୍ଥାନ ପାଇନାହାନ୍ତି, ରାଗ ଲାଗିବା ସ୍ୱାଭାବିକ। ଆଉ ଗଣମାଧ୍ୟମକୁ ମୋହରା ସଜେଇ ଅନେକ କଥା କହିବା ବି ସ୍ୱାଭାବିକ। କଥା ସତ ବି ହେଇଥାଇପାରେ, ଅନେକ ଘଟଣା ସେ ଜାଣି ବି ଥାଇପାରନ୍ତି। ଜଣେ ଏମିତି ନେତାଙ୍କ ପ୍ରସଙ୍ଗରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିବି, ଯେଉଁ ନେତାଙ୍କୁ ଆପଣ ଜାଣିଛନ୍ତି। ପୂର୍ବତନ କଂଗ୍ରେସ ନେତା ଏବଂ ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ସମ୍ପର୍କରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେ କହିଛନ୍ତି ଯେ ନିର୍ବାଚନ ବେଳେ କୁଆଡ଼େ ଡିଲ୍ ହେଇଥିଲା, ଯୋଉ କଥାକୁ ନେଇ ଗଣମାଧ୍ୟମରେ ଆଲୋଚନା ଚାଲିଥିଲା, ରାଜନୈତିକ ସମୀକ୍ଷକମାନେ ତାକୁ ନେଇ ବାରମ୍ବାର ତଥ୍ୟ ରଖୁଥିଲେ, କିନ୍ତୁ ସେ ତଥ୍ୟ ଉପରେ କୌଣସି ନେତା ମୋହର ମାରିନଥିଲେ। ବିଜେଡିର ବରିଷ୍ଠ ନେତା, କିଛି ଦିନ ପୂର୍ବରୁ କଣଠେସା ହୋଇଥିବା ନେତା, ହୋଟେଲରେ ମେଳି କରୁଥିବା ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାମାନ୍ୟ ସାଇଡଲାଇନ୍ ହୋଇଥିବା ଭୂପିନ୍ଦର ସିଂ ଗୋଟିଏ ବଡ଼ ବୟାନ ଦେଇଛନ୍ତି। ସେ କହୁ କହୁ କହିଦେଇଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ବୋଧହୁଏ ଡିଲ୍ ହେଇଥିଲା। ବିଜୁ ଜନତା ଦଳ କୁଆଡ଼େ ଏମପି ସିଟ୍ ତକ ଭାରତୀୟ ଜନତା ପାର୍ଟିକୁ ଟେକି ଦେଇଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳ ହାରିଯାଇଛି। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ନ ଆସିବା ମଧ୍ୟ ବିଜୁ ଜନତା ଦଳ ହାରିବାର ବଡ଼ କାରଣ। ବଡ଼ କଥା ହେଉଛି ଯେ ଅନେକ ସମୟରେ ଅଭିଯୋଗ ଅଣାଯାଏ ଯେ ଗଣମାଧ୍ୟମ ଅନେକ ଗୁଡ଼ିଏ ବଡ଼ ବଡ଼ ଖବର ପ୍ରସାରଣ କରୁଛି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର 11 ମାସ ପୂରି ସାରିଲାଣି, ବର୍ଷେ ହେବା ପାଇଁ ଯାଉଛି, ସେତେବେଳେ ବି ଆମେ ଆଲୋଚନା କରୁଛୁ ଯେ ବିଜେଡି ହାରିଲା କାହିଁକି, ତା ପଛରେ ବି ବିଜେଡିର ନେତା ହିଁ ଅଛନ୍ତି। ବିଜେଡିର ନେତା ଭୂପିନ୍ଦର ସିଂ ଯୋଉ ସମୟରେ କୌଣସି ପାର୍ଲାମେଣ୍ଟାରୀ ଆଫେୟାର କମିଟି କୁହନ୍ତୁ କିମ୍ବା କୌଣସି ବଡ଼ କମିଟିରେ ସ୍ଥାନ ପାଇନାହାନ୍ତି ଏବଂ ହୋଟେଲରେ ଯାଇ ମେଳି କରୁଥିଲେ, ସେହି ସମୟରେ ନବୀନ ପଟ୍ଟନାୟକ ଭର୍ତ୍ସନା ମଧ୍ୟ କରିଥିଲେ। ସେହି ସମୟରେ ସେ ଗୋଟେ ବଡ଼ ବୟାନ ଦେଇଛନ୍ତି। ବୋଧହୁଏ ଭୂପିନ୍ଦର ସିଂଙ୍କ ପାଖରେ କିଛି ଗୋଟିଏ ବଡ଼ ତଥ୍ୟ ଥିବ, ସେ ଜାଣିଥିବେ, କାରଣ ବିଜୁ ଜନତା ଦଳରେ ଥିଲେ, ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ସଫ୍ଟ ଥିଲା ଏବଂ ଏମପି ସିଟ୍କୁ ସିଧାସଳଖ ଭାବରେ ସରେଣ୍ଡର କରି ସେ କେତେବେଳେ ହାରିଯିବ ଜାଣିନଥିଲା। ଏଇ କଥା ଭୂପିନ୍ଦର ସିଂ ଇସାରା ଇସାରାରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୀତିରେ ଅନେକ କଥା ଅନେକ ସମୟରେ ବାହାରକୁ ବାହାରେ, କେଉଁ ସମୟରେ କେଉଁ କଥା କାହା ପାଇଁ ବିପଜ୍ଜନକ ସାଜିବ ତାହା ନେତାମାନେ ଜାଣିଥାନ୍ତି। ଭୂପିନ୍ଦର ସିଂଙ୍କର ଏଇ ତୀର କୋଉ ଜାଗାରେ ବାଜିବ ତାହା ଭବିଷ୍ୟତ ହିଁ କହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special part.